ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ ଗ୍ରୀଷ୍ମ ପ୍ରବାହ କେଉଁଭଳି ଭାବରେ ଜାରି ରହିଛି। ସମସ୍ତ ସ୍କୁଲ ଆଉ କଲେଜ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି, ଗୋଟେ ପ୍ରକାର ଖୁସି ଖବର କହିଲେ ଚଳେ। ଆପଣମାନେ ଦେଖୁଥିବେ, ଏ ଯେଉଁ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଟେମ୍ପରେଚର ହାଇ ହେବାରେ ଲାଗିଛି। ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆପଣଙ୍କର ସ୍କୁଲ ଆଉ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଥିଲା। 12ରୁ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସ୍କୁଲ ଆଉ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଥିଲା। ଏହାରି ଭିତରେ ଯେଉଁ କଲେଜ ପିଲାମାନେ ରହିଲେ, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ଆମକୁ କ'ଣ ଖରା କାଟୁନି? ଆମର କ'ଣ ପାଇଁ କଲେଜ ଛୁଟି ହେଉନି? ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରମିଳା ମଲ୍ଲିକ ଯିଏ ମନ୍ତ୍ରୀ ରହିଛନ୍ତି, ତାଙ୍କର ସୂଚନା ଯାହା ବି ରହିଛି, ଯଦି ଏଇଭଳି ଭାବରେ ଗ୍ରୀଷ୍ମ ପ୍ରବାହ କଣ୍ଟିନ୍ୟୁ ଜାରି ରହେ, 16 ତାରିଖ ପରେ କଲେଜ ଆଉ ସ୍କୁଲ, ଅଙ୍ଗନବାଡ଼ି ଏ ତିନୋଟି ଅନୁଷ୍ଠାନ ଗୁଡ଼ିକୁ ପୁଣି ଛୁଟି ଘୋଷଣା କରାଇ ଦିଆଯିବ। କଲେଜକୁ ଆମେ ଏଇଥିପାଇଁ ଛୁଟି କରିନଥିଲୁ, ଯେହେତୁ ସେମାନଙ୍କର ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ଭିତରେ ଆମେ ଛୁଟି କରିନଥିଲୁ। ଏକ୍ଜାମ୍ ପରବର୍ତ୍ତୀ ଅବସ୍ଥାରେ ଯଦି ଗ୍ରୀଷ୍ମ ପ୍ରବାହ କଣ୍ଟିନ୍ୟୁ ଜାରି ରହେ ଏଇଭଳି ଭାବରେ, ଆମେ ପୁଣି ସ୍କୁଲ ଆଉ କଲେଜ, ଅଙ୍ଗନବାଡ଼ିକୁ କିଛି ଦିନ ପାଇଁ ଛୁଟି ଘୋଷଣା କରିବୁ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍। ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।